ସକାଳେ ବାଲୁଗାଁ ଗାନ୍ଧୀ ଛକ ନିକଟରେ କିନ୍ନର ଓ ଦିନ ମଜୁରିଆ ହାତାହାତି ଫଳରେ ଉଭୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ମୁତାବକ, ସବୁଦିନ ପରେ ଆଜି ସକାଳେ ମଧ୍ୟ ଶ୍ରମିକମାନେ ବାଲୁଗାଁ ଗାନ୍ଧୀ ଛକ ନିକଟରେ କାମ ପାଇଁ ଜଗି ବସିଥିଲେ। ହେଲେ ହଠାତ୍ ଜଣେ ଅଜଣା ବ୍ୟକ୍ତି ଦିନ ମଜୁରିଆ ଜାନକୀ ବଲ୍ଲଭ ମିଶ୍ରଙ୍କ ସହ ଯୁକ୍ତିତର୍କ କରୁଥିବା ବେଳେ ହଠାତ୍ କିଛି କିନ୍ନର ସେଠାକୁ ଆସି ବଚସା କରିଥିଲେ। ବଚସା କ୍ରମଶଃ ଉଗ୍ର ରୂପ ଧାରଣ କରିଥିବା ବେଳେ କିନ୍ନର ଏବଂ ଜାନକୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ସେଠାରେ ସମସ୍ତ କିଛି ବୁଝିବା ପରେ ପୂର୍ବରୁ ନୀରବଦ୍ରଷ୍ଟା ସାଜିଥିବା ଜୀବନ ବିକଳରେ ମଜୁରିଆ ଜଣକ କେଉଁଆଡ଼େ ଚାଲି ଯାଇଥିଲା। ତେବେ ପରିବାର ଲୋକେ ଏକ ବିଲରୁ ତାଙ୍କୁ ଉଦ୍ଧାର କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଦୁଇ ଜଣ କିନ୍ନର ଆହତ ହୋଇ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ବାଲୁଗାଁ ଥାନାରେ ଏନେଇ ଏତଲା ଦେଇଛନ୍ତି। ଅପରପକ୍ଷରେ ଦିନମଜୁରିଆଙ୍କ ସ୍ତ୍ରୀ ନମିତା ମିଶ୍ର ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଦିନ ମଜୁରିଆ ଜାନକୀର ଘର ନିରାକାରପୁର ଚନ୍ଦ୍ରଗାଁ ପାଟପୁର ହୋଇଥିବା ବେଳେ ଦୀର୍ଘ 18 ବର୍ଷ ଧରି ବାଣପୁର ବିସରପାଟଣା ଅଞ୍ଚଳରେ ଭଡ଼ା ସୂତ୍ରରେ ରହୁଥିଲେ। ତାଙ୍କର ଦୁଇଟି ଝିଅ 16 ବର୍ଷ ଓ 13 ବର୍ଷର ଏବଂ ସ୍ତ୍ରୀ ଥିବା ବେଳେ ଦିନ ମଜୁରୀ କାମ କରି ପରିବାର ପୋଷଣ କରୁଥିଲେ। ମାତ୍ର ଜାନକୀଙ୍କ ଏଭଳି ଅବସ୍ଥା ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
କାମ କରିକି ଚଳେ। ମୋ ଘର ନିରାକାରପୁର ଚନ୍ଦ୍ରଗାଁ ପାଟପୁର। ମୁଁ ଆସିକି 18 ବର୍ଷ ହେବ ବାଣପୁରରେ ଭଡ଼ା ରହିକି ଲେବର କାମ କରି ମୋ ପିଲା ଛୁଆଙ୍କୁ ପାଳୁଛି। ସବୁଦିନ କାମ ପାଇଁ ଗାନ୍ଧୀ ଛକ ଯାଏ ଆମେ ଯାଉ। ଆଜି ସକାଳ 7:45 ହେବ, ସେଠି ଦଳେ ଛକା ଠିଆ ହେଇଥିଲେ, ମିସ୍ତ୍ରୀ ବି ଦଳେ ବି ବସିଥିଲେ। ଗୋଟେ ଲୋକଟିଏ ତାଙ୍କ ପାଖରେ ବାଇକ୍ଟେ ଧରିକି ଠିଆ ହେଇଥିଲା, ଟୋକାଟିଏ। ମୁଁ ତାଙ୍କୁ ପଚାରିଲି, "ଆଜ୍ଞା, କାମ ଅଛି କି?" "ନାଇଁ, ଏଇଠୁ ଯା ଯା।" ମୁଁ କହିଲି, "କାହିଁକି ଯିବି?" ସେ ସେଠୁ ଦୋଅକ୍ଷରୀ ଭାଷା ପ୍ରୟୋଗ କରିକି କହିଲେ, "ଏଠୁ ଯା" ବୋଲି। ମୁଁ କହିଲି, ଆମର ସେଠୁ ଯୁକ୍ତିତର୍କ ହେଲା। ସେ ସବୁ ଯୁକ୍ତିତର୍କ ହେବା ପରେ ଛକାମାନେ ଉପରେ ପଡ଼ିକି ଆସିକି ମୋତେ ମାରପିଟ କଲେ। କହିଲେ ସେମାନେ ସମସ୍ତେ ଆସିକି ମାରପିଟ କଲେ। ଆମ ଭିତରେ ମାରପିଟ ହେଲା। ପଥର ଛେଚିଦେଲେ ମୋ ମୁଣ୍ଡରେ। ମୋ ମୁଣ୍ଡରେ ପଥର ଛେଚିକି ମୋତେ ଲଙ୍ଗଳା କରିକି ମୁଁ ଯୁଆଡ଼େ ଯାଉଥାଏ ମୋତେ ଗୋଡ଼େଇ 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 ଭିଡ଼ିକିରି, ପୋଲିସ ଗାଡ଼ିଟେ ବି ହାବୁଡ଼ରେ ପଡ଼ିଲା। ମୁଁ ସେ ଡୋରଟା ଖୋଲିକି ପଶିଯିବି ବୋଲି କହିଲା ଆସିକି, ପୋଲିସ ଗାଡ଼ିଟା ମଧ୍ୟ ବନ୍ଦ କରିଦେଇକି ଡୋର୍ ତାର ସେ ପଳେଇଲା। କେହି ଜଗିଲେନି। ଯେଉଁ ଦୋକାନକୁ ଚଢ଼ିଲି, ସେ ଦୋକାନ ମାନେ ମୋତେ ତଡ଼ିଲେ, ଏଠି ଗଣ୍ଡଗୋଳ ହେଇଯିବ ବୋଲି। ମୋତେ ରାସ୍ତାରେ ଲଙ୍ଗଳା କରିକି ପକେଇକି ବାଡ଼େଇଛନ୍ତି। ଦେଖନ୍ତୁ, ପଥର ଛେଚି ଦେଇକି ମୋ ବ୍ରେନ୍। ବର୍ତ୍ତମାନ ମୁଁ ସିଟି ସ୍କାନ୍ ପାଇଁ ଯିବି। ମୁଣ୍ଡ କାହିଁ ବୁଲେଇ ହେଉଛି। ଚାରିଥର ମଧ୍ୟ ସେ ସମୟରେ ପଡ଼ିଯାଇଛି। ମୁଁ ଲୁଚିକି ଗହୀର ଭିତରେ ଆଜ୍ଞା ଆସି ମୋତେ ଗୋଡ଼େଇଛନ୍ତି ସେମାନେ। ଆଚ୍ଛା। ବାଲୁଗାଁକୁ ଯାଇପାରିବୁ ତ ବୋଲି କହିକି ମୋତେ ଗୋଡ଼େଇଛନ୍ତି। ସେ ଟୋକା କହୁଛି, ବାଲୁଗାଁକୁ ଯାଇପାରିବୁ ତ ଆଜି?
ସାର୍, ଆପଣ ଯାଇ ଦେଖନ୍ତୁ ତାଙ୍କର ଚପଲ, ଡ୍ରେସ୍।
Bureau report, IJB news.